ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗର ପରମେଶ୍ୱର ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା ହେଉଅଛନ୍ତି। ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି। ସେଥିପାଇଁ ତାହାଙ୍କ ନାମର ଗୌରବ ହେଉ। ଆସନ୍ତୁ, ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ମହାନ ଆଶୀର୍ବାଦ କ'ଣ ଅଟେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଆମ୍ଭମାନଙ୍କୁ ଦେଇଥିବା ମହାନ ଆଶୀର୍ବାଦ କ'ଣ ଅଟେ? ଆପଣମାନଙ୍କ ନିକଟରେ ମୁଁ ପାଞ୍ଚଟି ଆଶୀର୍ବାଦ ପ୍ରଭୁଙ୍କ ବାକ୍ୟରୁ ରଖିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଏହି ପୁନରୁତ୍ଥାନ ବୋଲି କହିଲେ କ'ଣ? ପୁନରୁତ୍ଥାନ କୌଣସି ଘଟଣା ନୁହେଁ, ପୁନରୁତ୍ଥାନ କୌଣସି ଗୋଟିଏ କାହାଣୀ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଲେ ମାର୍ଥାଙ୍କୁ ଯେ ମୁଁ ପୁନରୁତ୍ଥାନ ଆଉ ଜୀବନ ଅଟେ। ପୁନରୁତ୍ଥାନ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ସେହି ପୁନରୁତ୍ଥାନ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ଦୁନିଆରେ ଅନେକ ଧର୍ମ ରହିଛି, ସେମାନଙ୍କର ପ୍ରଭୁ, ସେମାନଙ୍କ ଭଗବାନ, ସେମାନଙ୍କ ପରମେଶ୍ୱର ଉତ୍ଥିତ ହେଇନାହାନ୍ତି। ସମସ୍ତେ ସେମାନେ ମାଟିରେ ମିଶିଗଲେ, କବରରେ ସେମାନେ ଅଛନ୍ତି। ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେହି ପରମେଶ୍ୱର, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ତୃତୀୟ ଦିବସରେ କବରକୁ ଭାଙ୍ଗି ସେ ଉଠିଅଛନ୍ତି। ପୃଥିବୀ ଇତିହାସରେ, ବିଶ୍ୱ ଇତିହାସରେ ଯଦି ମୃତମାନଙ୍କ ମଧ୍ୟରୁ କେହି ଉଠିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପାଇଁ ଗୋଟିଏ ବେଥଲିହିମ ରହିଛି, କାଲବରୀ କ୍ରୁଶ ରହିଛି ଏବଂ ଆମ୍ଭ ନିମନ୍ତେ ପୁନରୁତ୍ଥାନ ମଧ୍ୟ ରହିଛି। ବେଥଲିହିମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମୟକୁ ଦୁଇ ଭାଗ କଲେ ଏବଂ କ୍ରୁଶରେ ଆମର ପାପର ସମସ୍ୟାକୁ ସେ ସମାଧାନ କଲେ, ଆଉ କବରରେ ସେ ମୃତ୍ୟୁକୁ ପରାଜୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦ ଗୁଡ଼ିକ ଦେଇଛନ୍ତି, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏହିସବୁ ବିଷୟକୁ ଆମେ ଜାଣିବା ଆବଶ୍ୟକ ରହିଛି। ଏହି ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମେରୁଦଣ୍ଡ ଅଟେ, ମୂଳଦୁଆ ଅଟେ। କାରଣ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖିଲା ବେଳେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 17 ପଦରେ ସେ ଲେଖିଲେ ଯେ ଖ୍ରୀଷ୍ଟ ଯଦି ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇନାହାନ୍ତି, ତାହେଲେ ତୁମ୍ଭମାନଙ୍କ ବିଶ୍ୱାସ ନିଷ୍ଫଳ। ତୁମ୍ଭମାନେ ଯଦି ଖ୍ରୀଷ୍ଟ ଯଦି ମୃତମାନଙ୍କ ମଧ୍ୟରୁ ଉଠି ନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ ତୁମ୍ଭେମାନେ ପାପରେ ଅଛ। ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ଆଜି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ମୃତ ହେଇକିନା ଥାନ୍ତା ଏବଂ ଅନ୍ୟ ଧର୍ମ ପରି ହେଇଥାନ୍ତା। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ଆଉ ମୃତମାନଙ୍କ ମଧ୍ୟରୁ ସେ ପୁନରୁତ୍ଥିତ ହୋଇ ଯେଉଁ ଆଶୀର୍ବାଦ ଗୁଡ଼ିକ ସେ ଆମ୍ଭମାନଙ୍କୁ ଦେଇଛନ୍ତି, ସେହି ଆଶୀର୍ବାଦ ମଧ୍ୟରୁ ମୁଁ ପାଞ୍ଚଟି ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହା ଆମ୍ଭ ନିମନ୍ତେ ଅତି ଆବଶ୍ୟକ ଅଟେ, ଜରୁରୀ ଅଟେ। ମୋ ସହିତ ଆପଣମାନେ ପ୍ରଥମ ଆଉ ମହାନ ଆଶୀର୍ବାଦକୁ ଆପଣ ଦେଖିପାରିବେ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦରେ ପ୍ରକାର ଲେଖାଯାଏ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ପାତ୍ମ ନାମକ ଦ୍ୱୀପରେ ପ୍ରେରିତ ଯୋହନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ଦର୍ଶନ ଦ୍ୱାରା ଏହା ସେ କହୁଛନ୍ତି, ଭୟ କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁନରୁତ୍ଥାନ ଆମ୍ଭମାନଙ୍କୁ ଦେଇଥିବା ମହାନ ଆଶୀର୍ବାଦମାନଙ୍କ ମଧ୍ୟରୁ ପ୍ରଥମ ମହାନ ଆଶୀର୍ବାଦ ହେଲା ଭୟରୁ ସେ ଆମକୁ ମୁକ୍ତ କଲେ। ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଆମକୁ ଭୟରୁ ମୁକ୍ତ କରିଛି। ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଅଣଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କର ଏକମାତ୍ର ଭୟ ମୃତ୍ୟୁ ଅଟେ। ଆଉ ବାଇବେଲ କହେ ମୃତ୍ୟୁ ହେଉଛି ଶେଷ ଶତ୍ରୁ ଅଟେ।
ଆଉ ସେହି ଶେଷ ଶତ୍ରୁକୁ, ଯାହା ମନୁଷ୍ୟ ଅଧିକ ଭୟ କରେ, ସେହି ମୃତ୍ୟୁକୁ ସେ କ'ଣ କଲେ? ପରାଜୟ କଲେ। କବରରେ ସେ ମୃତ୍ୟୁକୁ ହରେଇ ସେ ଜୀବିତ ହେଇ ସେ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଭାଇ ଭଉଣୀମାନେ ଭୟରେ ଜୀବନଯାପନ କରୁଛନ୍ତି, କାରଣ ଏହି ପୁନରୁତ୍ଥାନର ମହତ୍ଵକୁ, ଏହି ପୁନରୁତ୍ଥାନର ଉଦ୍ଦେଶ୍ୟକୁ ସେମାନେ ବୁଝି ନାହାନ୍ତି। ଆଜି ମଧ୍ୟ ସେମାନେ ଭୟଭୀତ ଭାବରେ ସେମାନେ ବଞ୍ଚୁଛନ୍ତି। କିନ୍ତୁ ପରମେଶ୍ୱର ଆପଣଙ୍କୁ ମୋତେ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ, ମୁଁ ତୁମର ମୃତ୍ୟୁର ଭୟରୁ ତୁମକୁ ମୁକ୍ତ କରିଛି, ମୁଁ ତୁମକୁ ଉଦ୍ଧାର କରିଛି। ପ୍ରଭୁଙ୍କ ନାମର ଗୌରବ ହଉ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠି ନଥିଲେ, ସେହି ସମୟ ପର୍ଯ୍ୟନ୍ତ ମୃତ୍ୟୁ ମନୁଷ୍ୟମାନଙ୍କ ଉପରେ ଅଧିକାର କରିଥିଲା। ସେହି ସମୟ ପର୍ଯ୍ୟନ୍ତ ମନୁଷ୍ୟମାନେ ଭୟରେ ଜୀବନଯାପନ କରୁଥିଲେ। ଆଜି ଯେଉଁମାନେ ମୃତ୍ୟୁର ଭୟରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୃତ୍ୟୁକୁ ଯେ ଜୟ କରି ଉଠିଛନ୍ତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଯଦି ବିଶ୍ୱାସ କରିବେ, ଆପଣ ସେହି ଭୟରୁ ମୁକ୍ତ ହେବେ। ମୁଁ ଦ୍ୱିତୀୟ ଆଶୀର୍ବାଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ, ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 13 ଆଉ 14 ପଦ ଲେଖାଯାଏ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ପୁନରୁତ୍ଥାନ ଦ୍ୱାରା ସେ ଆମ୍ଭମାନଙ୍କୁ ଗୋଟେ ଭରସା ଦେଇଛନ୍ତି। ପୁନରୁତ୍ଥାନର ଦ୍ୱିତୀୟ ଆଶୀର୍ବାଦ ହେଲା ଜୀବନଦାୟକ ଭରସା। ଆପଣ ଯଦି ଗତ ଦିନମାନଙ୍କରେ ଆପଣଙ୍କ ପ୍ରିୟଜନମାନଙ୍କୁ, ଆପଣଙ୍କ ଆତ୍ମୀୟମାନଙ୍କୁ ଆପଣ ହରାଇଛନ୍ତି, ସେମାନେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ଯାହାକୁ ବାଇବେଲ କହେ ମହାନିଦ୍ରା ପ୍ରାପ୍ତ ଅଟନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ସମୟରେ ସେ ମେଘମାଳରେ ଆସିବେ, ସେମାନେ ପୁନରୁତ୍ଥିତ ହେବେ। ଆଉ ଆପଣ, ଆପଣଙ୍କର ପରିବାର, ବନ୍ଧୁବର୍ଗ ଯେଉଁମାନଙ୍କୁ ଆପଣ ହରାଇଛନ୍ତି, କୋଭିଡ ରୋଗରେ ହେଉ କିମ୍ବା ବୃଦ୍ଧ ଅବସ୍ଥାରେ ହେଉ, ଆକ୍ସିଡେଣ୍ଟ ପରିସ୍ଥିତିରେ ହେଉ, ଯେକୌଣସି ପରିସ୍ଥିତିରେ ଆପଣଙ୍କର ଆତ୍ମିକ ଲୋକମାନେ ଯେଉଁମାନେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି, ଏହି ପୁନରୁତ୍ଥାନ ଆମମାନଙ୍କୁ କହେ ଯେ ଯେବେ ଯୀଶୁ ମେଘମାଳରେ ଆସିବେ, ପୁନର୍ବାର ସେମାନଙ୍କୁ ସେ ନେଇ ଆସିବେ ଆଉ ଆମ୍ଭେ ସେମାନଙ୍କୁ ସାକ୍ଷାତ କରିବା। ଏହା ଜୀବନଦାୟକ ଭରସା ଅଟେ। ଏହି ଭରସା କୌଣସି ଧର୍ମରେ ନାହିଁ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଦ୍ୱାରା ଏହି ଆଶୀର୍ବାଦ ଆମମାନଙ୍କୁ ଦେଇଛନ୍ତି ଯେ ଆମେ ମୃତ ହେଲେ ହେଁ ଦିନେ ପ୍ରଭୁ ଆସିଲେ ଆମେ ପୁନରୁତ୍ଥିତ ହେବୁ ଏବଂ ଆମ ଆତ୍ମୀୟ ଲୋକମାନଙ୍କୁ ଯେଉଁମାନଙ୍କୁ ଆମେ ହରେଇଛୁ, ସେମାନଙ୍କୁ ଆମେ କ'ଣ କରିବୁ? ଆମେ ସାକ୍ଷାତ କରିବୁ। ଯଦି ଆପଣ ସାଧୁ ପିତରଙ୍କ ପ୍ରଥମ ପତ୍ର ଦେଖିବେ, ପ୍ରଥମ ପିତର 1 ଅଧ୍ୟାୟ 3 ଆଉ 4 ପଦରେ ଲେଖାଯାଏ, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଜୀବନଦାୟକ ଭରସା, ଜୀବନଦାୟକ ଭରସା ଦେବା ନିମନ୍ତେ ସେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭରସା ଦୁନିଆରେ କାହା ପାଖରେ ନାହିଁ, ଆପଣଙ୍କ ପାଖରେ, ମୋ ପାଖରେ ରହିଛି। ଯେଉଁଦିନ ପ୍ରଭୁ ମେଘମାଳାରେ ଆସିବେ, ଆମେ ଆମର ଆତ୍ମୀୟମାନଙ୍କୁ ଆମେ ମେଘମାଳାରେ ସାକ୍ଷାତ କରିବା। ତୃତୀୟ ଆଶୀର୍ବାଦ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ରୋମୀୟ ପୁସ୍ତକ, ରୋମୀୟ ପୁସ୍ତକ ଆପଣମାନେ 4 ଅଧ୍ୟାୟକୁ ଆସିବେ। ରୋମୀୟ ପୁସ୍ତକ 4 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଗଲା, ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ସେ କାହିଁକି ଉତ୍ଥାପିତ ହେଲେ? କାହିଁକି ସେ ପୁନରୁତ୍ଥିତ ହେଲେ? ଆଉ ସେଇ ପୁନରୁତ୍ଥିତ ବା ସେଇ ପୁନରୁତ୍ଥାନର ଆଶୀର୍ବାଦ କ'ଣ? ଆମ୍ଭମାନଙ୍କୁ ସେ ଧାର୍ମିକ ଗଣନା କଲେ। ଅର୍ଥାତ୍ ପରମେଶ୍ୱର ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ଧାର୍ମିକ ଗଣନା କରନ୍ତି। ପରମେଶ୍ୱର ଯେଉଁମାନଙ୍କୁ ଧାର୍ମିକ ଗଣନା କରନ୍ତି, ସେମାନଙ୍କୁ ସେ ଏ ପ୍ରକାର ଦେଖନ୍ତି ଯେ ଏହି ବ୍ୟକ୍ତି କେବେ ମଧ୍ୟ ପାପ କରିନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା କେତେ ମହାନ ଆଶୀର୍ବାଦ ନୁହେଁ କି? ଏହା କେତେ ସୌଭାଗ୍ୟର ବିଷୟ ନୁହେଁ କି ଯେ ପରମେଶ୍ୱର ଯେଉଁମାନଙ୍କୁ କହୁଛନ୍ତି ଏହି ବ୍ୟକ୍ତି କେବେ ହେଲେ ମଧ୍ୟ ପାପ କରିନାହାନ୍ତି। ଆଉ ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଏହି ଆଶୀର୍ବାଦ ଆମମାନଙ୍କୁ ଦେଇଛନ୍ତି ଯେ ତାହାଙ୍କ ଦୃଷ୍ଟିରେ ଆମେ ସମସ୍ତେ ଧାର୍ମିକ ଅଟୁ। ପରମେଶ୍ୱର ଆମକୁ ସେ ଧାର୍ମିକ ଭାବରେ ଦେଖୁଛନ୍ତି ଆଉ ସେ ଚାହାନ୍ତି ଆମେ ଯେପରି ପୁନର୍ବାର ଆହୁରି ଆମେ ପାପ ନ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଚତୁର୍ଥ ଆଶୀର୍ବାଦ ବିଷୟରେ କହିବା ପାଇଁ ଚାହେଁ ଯେ ଆପଣମାନେ ମୋ ସହିତ ସେହି ରୋମୀୟ ପୁସ୍ତକ 10 ଅଧ୍ୟାୟ 9 ପଦରେ ଲେଖାଗଲା, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ମୃତମାନଙ୍କ ମଧ୍ୟରୁ ଈଶ୍ୱର ଯୀଶୁଙ୍କୁ ଉଠାଇ ଅଛନ୍ତି, ଏହା ଯଦି ତୁମେ ହୃଦୟରେ ବିଶ୍ୱାସ କରି ମୁଖରେ ସ୍ୱୀକାର କରିବ, ତାହେଲେ ତୁମେ ପରିତ୍ରାଣ ପାଇବ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଆମେ ପରିତ୍ରାଣ ପାଇଛୁ, ଆମେ ଉଦ୍ଧାର ପାଇଛୁ। ଯଦି ଆମେ ଏତେ ଅପରିବର୍ତ୍ତନ ଲୋକ, ଏତେ ଅଭଦ୍ର ଲୋକ, ଆଜି ଯଦି ଆମେ ମଦ ପିଇବାଟା ଛାଡ଼ିଛୁ, ଜୁଆ ଖେଳିବାଟା ଛାଡ଼ିଛୁ, ଆଜି ଆମେ ବିଭିନ୍ନ ରଙ୍ଗରସକୁ ଛାଡ଼ି ଆଜି ଆମେ ଭଦ୍ର ଜୀବନଯାପନ କରୁଛୁ, ଏହାର ଏକମାତ୍ର କାରଣ ଯୀଶୁ ପୁନରୁତ୍ଥିତ ହୋଇଛନ୍ତି। ଆଉ ଯୀଶୁଙ୍କର ସେଇ ପୁନରୁତ୍ଥାନର ଆଶୀର୍ବାଦ ଅଟେ, ଆଶୀର୍ବାଦ ଅଟେ। ତାହାଙ୍କ ପୁନରୁତ୍ଥାନର ସେଇ ଶକ୍ତି ଆମକୁ କ'ଣ କରିଛି? ପରିତ୍ରାଣ ଦେଇଛି, ଆମକୁ ବଦଳାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆପଣମାନଙ୍କ ନିକଟରେ ମୁଁ ପଞ୍ଚମ ଆଶୀର୍ବାଦ ଆଉ ଶେଷ ଆଶୀର୍ବାଦ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 42, 43 ଆଉ 44 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। 44 ପଦ, ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ଆମମାନଙ୍କୁ କହେ ଯେ ପୁନରୁତ୍ଥାନ ଦ୍ୱାରା ଆମକୁ ଆତ୍ମିକ ଶରୀର, ଗୌରବମୟ ଶରୀର ପରମେଶ୍ୱର ପ୍ରଦାନ କରିଅଛନ୍ତି। ଆମକୁ ଗୋଟେ ଆତ୍ମିକ ଶରୀର ମିଳିବ, ଯେଉଁ ଶରୀରରେ କି ବୟସ ନାହିଁ, ଯେଉଁ ଶରୀରରେ ରୋଗ ନଥାଏ, ଯେଉଁ ଶରୀର ଭୋକ ଲାଗେ ନାହିଁ, ଯେଉଁ ଶରୀରରେ ବଥା ନଥାଏ। ଏହି ପ୍ରକାର ଗୋଟେ ଶରୀର ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଏହି ଶରୀର ଯେତେବେଳେ ଆମେ ତ୍ୟାଗ କରିବା, ଆମେ କ'ଣ କରିବା? ଅମରତା ଆମେ ପରିଧାନ କରିବା। ଯଦି ଆପଣମାନେ ଦେଖିବେ, ସେହି 15 ଅଧ୍ୟାୟ 52 ଆଉ 53 ପଦରେ ଲେଖାଯାଏ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟ ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଯାଏ କୌଣସି ମନୁଷ୍ୟ ଅମର ହେଇନାହାନ୍ତି। ଆମକୁ ସେଇ ଅମର ହେବାର ସୌଭାଗ୍ୟ ପରମେଶ୍ୱର ଦେଲେ। କେତେବେଳେ? ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା। ପୁନରୁତ୍ଥାନ ଦ୍ୱାରା ଯେତେବେଳେ ଆମେ ଇଭେନ୍ ଆମେ ମରି ବି ଯାଉ, ପ୍ରଭୁଙ୍କର ଆଶୀର୍ବାଦ ଯଦି ବିଳମ୍ବ ହୁଏ, ଯେଉଁ ସମୟରେ ଆମେ ଉତ୍ଥିତ ହେବା, ପୁନରୁତ୍ଥିତ ହେବା, ସେହି ସମୟରେ ଆମକୁ ଗୋଟେ ଅମରତାର ଶରୀର, ଯେଉଁ ଶରୀରର କି ମୃତ୍ୟୁବରଣ କରିବାକୁ ପଡ଼େ ନାହିଁ, ଯେଉଁ ଶରୀର ରୋଗ ନଥାଏ, ବୟସ ନଥାଏ, ସେ ପ୍ରକାର ଶରୀର ସେ ଆମକୁ ପ୍ରଦାନ କରିଅଛନ୍ତି। ତାହାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଏହି ପୁନରୁତ୍ଥାନରେ ଆମେ ପାଇଥିବା ସେହି ଆଶୀର୍ବାଦ, ଯାହା ଆମେ ବାକ୍ୟରୁ ଦେଖିଲୁ ଯେ ସେ ଆମକୁ ଏହି ପାଞ୍ଚଟି ଆଶୀର୍ବାଦ ଦେଲେ, ତାହା କ'ଣ? ଆମକୁ ମୃତ୍ୟୁର ଭୟରୁ ସେ ଆମକୁ ମୁକ୍ତ କଲେ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଆମକୁ କ'ଣ କଲେ? ଆମକୁ ଜୀବନଦାୟକ ଭରସା ଦେଲେ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଆମକୁ ସେ ଧାର୍ମିକ ଗଣନା କଲେ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ସେ ଆମକୁ କ'ଣ କଲେ? ପରିତ୍ରାଣ ଦେଲେ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଆମକୁ ଅମରତା ରୂପ ଏବଂ ଅକ୍ଷୟ ଏବଂ ଗୌରବଯୁକ୍ତ ଏକ ଶରୀର ସେ ଆମମାନଙ୍କୁ ପ୍ରଦାନ କଲେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।